ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଦିନ ପରେ ଆଜି ଗୋଟେ ରେସିପିର ଭିଡ଼ିଓ ନେଇକି ଆସିଛି। ଘରେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଆସିଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏଠି ମୁଁ କ'ଣ କରିଛି, ଖଡ଼ାର ରେସିପି ଆଜି ଗୋଟେ କରିକି ଦେଖେଇବି। ଖଡ଼ା ଆଉ ଏଠି ବାଇଗଣ କାଟିକି ନେଇଛି, ଆଳୁ ନେଇଛି ଛୋଟ ଛୋଟ କାଟିକି, ଆଉ ଖଡ଼ା ଶାଗଟାକୁ ବି ଛୋଟ ଛୋଟ କାଟିକି ରଖିଦେଇଛି। ସେ ଏଠି ସୋରିଷ ଭିଜେଇକି ରଖିଥିଲି, ଧଳା ସୋରିଷ। ଆକ୍ଚୁଆଲି ପୋସ୍ତ ଆଉ ସୋରିଷ ଦେଇକି ମୁଁ ଏଇଟା କରିବି ବୋଲି ଭାବିଥିଲି। ଯେହେତୁ ମୋ ପାଖେ ପୋସ୍ତ ନଥିଲା, ଖାଲି ଧଳା ସୋରିଷ ନେଇକି ମୁଁ ତାକୁ ଭିଜେଇକି କଞ୍ଚା ଲଙ୍କା ଦେଇକି ବାଟି ଦେଇଥିଲି। ଆଉ ମୁଁ ପୋସ୍ତର ପାଉଡ଼ର ବି ଗୋଟେ ମଗେଇଛି, ସେଇଟା ଆପଣଙ୍କୁ ଦେଖେଇବି। ଗୋଟେ କଡ଼େଇରେ ସୋରିଷ ତେଲ ନେଲି। ସୋରିଷ ତେଲ ଟିକିଏ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଦୁଇଟା ଆଉ କଳା ଜିରା ଦେଇ ଫୁଟଣ ଦେଇଦେଲି। ଦେଇକି ତାକୁ ଟିକେ ଫୁଟିଗଲା ପରେ ଏବେ ଖଡ଼ାଟାକୁ ଦେଇଦେବି। ଖଡ଼ା ଆଉ ଆଳୁ ଦେଇକି ତାକୁ ଟିକେ ଭଲସେ ଭାଜିଦେବି। ଭାଜି ଦେଇକି ସେଥିରେ ଟିକେ ଲୁଣ ହଳଦୀ ଦେଇଦେବି। ଲୁଣ ହଳଦୀ ଦେଇକି ତାକୁ ଟିକେ ଘୋଡ଼େଇକି ରଖିଦେବି। ହଁ, ପୋସ୍ତ କଥା କହୁଥିଲି। ପୋସ୍ତ ଆକ୍ଚୁଆଲି କ'ଣ ହେଇଛି, ମୋ ପାଖେ ଯେହେତୁ ନଥିଲା, ମୁଁ ତାପରେ ଅନଲାଇନ୍ ସର୍ଚ୍ଚ କଲି ପୋସ୍ତ। ତ ମୋତେ ଲାଗିଲା ସେଇଟା ପୋସ୍ତ ଗୋଟେ ଦେଖିଲି, ମୁଁ ଭାବିଲି ପୋସ୍ତ ପାଉଡ଼ର। ପୋସ୍ତରେ ସେ ପାଉଡ଼ରଟା ଆସିଲା। ମୁଁ ତାକୁ ଆଣିଲା ପରେ ଘରେ ଦେଖିଲି ସେଥିରେ ସୋରିଷ ଆଉ ପୋସ୍ତ ପାଉଡ଼ର ହେଇକି ଆସିଛି। ଆଉ ସେ ପାଉଚଟା ବି ଦେଖେଇବି ଆପଣଙ୍କୁ। ସେ ପୋସ୍ତ ସୋରିଷ ବଟା ଯେଉଁ ପାଉଡ଼ରଟାରୁ ମୁଁ ଗୋଟେ ସ୍ପୁନ୍ ନେଇକି ତାକୁ ଭିଜେଇକି ରଖିଦେଇଥିଲି। ଏବେ ଇଏ ଟିକେ ଭାଜିଦେଲି। 5 ମିନିଟ୍ ଭାଜି ହେଇଗଲା ପରେ, ତାର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ମୁଁ ଏବେ ବାଇଗଣ ଦେଇଦେବି। ବାଇଗଣ ଦେଇକି ତାକୁ ଟିକେ ଭଲସେ ଭାଜିଦେବି। ଟିକେ ଭାଜିଗଲେ ଘୋଡ଼େଇ 5 ମିନିଟ୍, 5 ମିନିଟ୍ ନାହିଁ, 2-3 ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ତାପରେ ସୋରିଷ ବଟା ସେଥିରେ ଦେବି। ଏ କରିବା ବହୁତ ଇଜି ଆଉ ବହୁତ ଭଲ ଲାଗେ। ବେଳେବେଳେ ସବୁ ଦେଶୀ ଖାଇବା ଖାଇବା ପାଇଁ ବି ଭଲ ଲାଗେ। ସବୁବେଳେ ସେ ମସଲା ଖାଇବା ପାଇଁ ଭଲ ଲାଗେନି, ଏମିତି ସୋରିଷ ପୋସ୍ତ ଦେଇକି ଭଲ ଲାଗେ। ଆପଣ ଚାହିଁବେ ଯଦି ଆପଣ ଆଉ ଟିକେ ପୋସ୍ତ ଯଦି ଥିବ, ପୋସ୍ତ ବାଟିକି ଦେବେ। ମୋ ପାଖେ ତ ପୋସ୍ତ ଯେହେତୁ ନଥିଲା, ଆପଣଙ୍କୁ କହୁଥିଲି ଯେ ପାଉଡ଼ର ମୁଁ ଟିକେ ୟୁଜ୍ କରିଛି। ଏଥିରେ ପୋସ୍ତ ବଟାଟା ଦେଲେ ଆହୁରି ଭଲ ଲାଗେ। ତାପରେ ସୋରିଷ ବଟାଟା ମୁଁ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ଭଲସେ ଗୋଳେଇ ସାରିଲା ପରେ ଟିକେ ତାପରେ ସେଥିରେ ଛୋଟ ଛୋଟ କାଟିକି ଯେଉଁ ଶାଗ ରଖିଥିଲି ତାକୁ ଦେଇଦେବି। ଶାଗଟାକୁ ଦେଇକି ପୁଣି ତାକୁ ସେ ତରକାରୀ ସାଙ୍ଗେ ଭଲସେ ଗୋଳେଇବି। ତାକୁ କିଛି ସମୟ ଗୋଳେଇଲା ପରେ ତାପରେ କ'ଣ କରିବି ନା, ତାକୁ ସେଥିରେ ଟିକେ ପାଣି ଦେଇଦେବି। ଏଇଟା ଟିକେ ଦେଖିବେ, ଯଦି ଶୁଖିଲା ଥିବ ଟିକେ ପାଣି ଦେଇଦେବେ। ମୋତେ ତ ଏଇଟା କିନ୍ତୁ ଏତେ ପାଣି ଭଲ ଲାଗେନି, ଏଇଟା ଟିକେ ଶୁଖିଲା ଶୁଖିଲା ଭଲ ଲାଗେ। ଆଉ ଯେତିକି ଦରକାର ଅଳ୍ପ ପାଣି ଦେବେ, ବେଶୀ ଦେବେନି। ହଁ, ଆପଣ ଖଡ଼ାର ଆଉ କ'ଣ କ'ଣ ସବୁ ରେସିପି ଜାଣିଛନ୍ତି ଯଦି ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ମୁଁ ହେଇପାରେ ତ ମୁଁ ସେଇଟା ଆପଣଙ୍କୁ ଏଇଟା ଏଥିରେ ସେୟାର କରିଦେବି ଆପଣଙ୍କ ରେସିପିଟା ମୋ ଚ୍ୟାନେଲରେ। ଏଇଟା ହେଉଛି ସେ ପାଉଡ଼ରଟା, ସୋରିଷ ଆଉ ପୋସ୍ତ ପାଉଡ଼ରଟା। ଏଇଟା ଆଉ ମୁଁ ଏଇଠି ଭିଜେଇକି ରଖିଥିଲି। ଗୋଟେ ସ୍ପୁନ୍ ନେଇଛି, ବେଶୀ ନେଇନି, ଆଉ ବେଶୀ ବି ଦେବିନି। ସୋରିଷ ମୁଁ ଅଲରେଡ଼ି ଦେଇଦେଇଛି, କାରଣ ମୁଁ ଜାଣିନି ୟା ଟେଷ୍ଟ ଚେଞ୍ଜ ହେଇଯିବ କ'ଣ ହେବ, ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ତାପରେ ତାକୁ ଦେଇକି ତାକୁ ଭଲସେ ଗୋଳେଇ ଦେବି। ବହୁତ ଲୋକ କ'ଣ କରନ୍ତି ନା, ତା ଦେହରେ ସୋରିଷ ତେଲ ବି ଓହ୍ଲେଇଲା ବେଳକୁ ଦିଅନ୍ତି। ଆପଣଙ୍କୁ ଯଦି ଭଲ ଲାଗିବ ଦେବେ, ନହେଲେ ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ଗୋଳେଇ ଦେଇକି ଟିକେ ସମୟ ଢାଙ୍କି ଦେବେ। ନହେଲେ ଏମିତି ବି ଆପଣ ଖାଇପାରିବେ। ମୁଁ ସେମିତି, କାରଣ ଆମ ଘରେ ବହୁତ ଲୋକ, ମାନେ ମୋତେ ସେଇ ସୋରିଷ ସ୍ମେଲଟା ଭଲ ଲାଗେ, କିନ୍ତୁ ଅନ୍ୟମାନଙ୍କୁ ଏତେ ଭଲ ଲାଗେନି ସୋରିଷ, କଞ୍ଚା ସୋରିଷ ତେଲ ସ୍ମେଲଟା। ଏବେ ଏଇଟା ଦେଖନ୍ତୁ ଶୁଖି ଆସିଲାଣି। ବେଶୀ ତାକୁ ମାନେ ଶୁଖିଲା ବି କରିବିନି, ତାକୁ ଅବିକା ବନ୍ଦ କରିକି ଘୋଡ଼େଇ ଦେବି। ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ତାକୁ ରଖିଦେବି। 5 ମିନିଟ୍ ପରେ ତାକୁ ସର୍ଭ କରିବି। ଏବେ ହେଇଗଲାଣି ଦେଖନ୍ତୁ। ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ରେସିପିଟା ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।